ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟକୁ ବନ୍ଧୁ ଆପଣମାନଙ୍କୁ ସମସ୍ତଙ୍କୁ ଆଜି ଜୋରଦାର ସ୍ୱାଗତ। ଆଜି ପ୍ୟାରୀ ବାବୁଙ୍କ ଘରେ ସିବିଆଇ ସର୍ଚ୍ଚ ଅପରେସନ ଚାଲିଛି। ବାବା ପାଟ୍ଟଶାଣୀ ମିଡିଆ ଗାଡ଼ିରେ ଆଉଛନ୍ତି, ସଞ୍ଚିତା ମ୍ୟାଡାମ ସଫେଇ ଜାଗାରେ ସଫେଇ କରୁଛନ୍ତି, ଆଉ ଜେଲ୍ ଭିତରେ ପିକନିକ ଚାଲିଛି। ଆପଣ ଫ୍ୟୁଜ୍ ତ ଅଛି, ମାନେ ଗାଈ କିଡନାପ କରିବା କାଇଦା। ତେଣୁ ରିମୋଟକୁ ସାଇଡ୍ କରନ୍ତୁ, ମନ ଧ୍ୟାନ ଦେଇ ଦେଖି ଚାଲନ୍ତୁ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ବନ୍ଧୁ, ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ପ୍ରଥମରୁ ନେତାଙ୍କ ପାଖକୁ ଯିବା ଆଜ୍ଞା, ବୁଝିଲେ? ଆପଣ ତ ଜାଣିଛନ୍ତି, ନେତାଙ୍କ ପାଖକୁ ନଗଲେ ଆମର ଭାତ ଗୁରାକ ଜମା ହଜମ ହୁଏ ନା। ସରି, ଆମେ ତ ଡାଇବେଟିକ୍ ଲୋକ, ରୁଟି ହଜମ ହୁଏ ନା। ହଁ, ହଜମ କରିବାକୁ କୋଉ ନେତାଙ୍କ ପାଖକୁ ଯିବା ତାହେଲେ ଆପଣମାନେ କୁହନ୍ତୁ। ଶୁଣନ୍ତୁ ଆଜ୍ଞା, ଦେଖନ୍ତୁ, ଯୋଉ ନେତା ଗତ ଏକ ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ୱାନ୍ ଆଣ୍ଡ ଓନ୍ଲି ନେତା ହେଇକି ଥିଲେ, ସେଇ ନେତା ଆଜ୍ଞା, ଓହୋ, ସର୍ବଶକ୍ତିମାନ ଏକ୍ସ ବିଜେଡିର ପ୍ରାକ୍ତନ ମାର୍ଗଦର୍ଶକ ପ୍ୟାରୀମୋହନ ମହାପାତ୍ର। ଘଟଣାଟା କଣ କହିଲେ ଆଜ୍ଞା, ସାର୍ଙ୍କ ଘର ଉପରେ ସିବିଆଇ ରେଡ୍, ନାଇଁ ରେଡ୍ ନୁହେଁ, ସର୍ଚ୍ଚ ଅପରେସନ। ସେଇ ଲାଗି ଏଠି ଏତେ ତନାଘନା। ଦେଖନ୍ତୁ ଆପଣମାନେ, ମେ 29ରେ ସାର୍ ମିଡ୍ ନାଇଟ୍ ଅପରେସନ କରିଥିଲେ, ଆଉ ସିବିଆଇ ଆଜି ସର୍ଚ୍ଚ ଅପରେସନ କରୁଛି। ସେଦିନ ଯୋଉ ରକମର ତନାଘନା ଆଉ ମିଡିଆ ଗହଳି ଥିଲା, ଆଜି ବି ସେଇ ରକମର ନାଗୁଛି। ଏ ଦେଖିଲେ, ସିବିଆଇ ବାଲା ରେଡ୍ କରିକି ବାହାରକୁ ଆଇଲେଣି, ବ୍ୟାଗରେ କାଗଜପତ୍ର ଧରିକି ଆଉଛନ୍ତି। ବଡ଼ ବାବୁ ବ୍ୟାଗଟାକୁ ଗୁଡେଇକି ରଖିବାକୁ ଇସାରା ଦେଲେଣି, ବୁଝୁନାହାନ୍ତି? ଅୟୋ, ପ୍ୟାରୀ ବାବୁଙ୍କ କାଗଜପତ୍ର, ୟା ଭିତରେ ବହୁ ଗହନ ଜିନିଷ ଥାଇପାରେ, ତାକୁ ଫୁଲ ହେଫାଜତରେ ରଖିବାକୁ ପଡିବ। ହେଲେ ଆମ ସାମ୍ବାଦିକମାନେ ଏଠି ଯୋଉ ଭଳିଆ ଭିଡ଼ କରିଛନ୍ତି, ସିବିଆଇ ବାଲା କୁଆଡେ ଯିବେ ବାଟ ପାଉନାହାନ୍ତି, ବାଉଳା ଚାଉଳ ହେଇଗଲେଣି। ଦୁର୍ଯୋଗକୁ ଦେଖନ୍ତୁ, ଗାଡି ବି ମିଳୁନାହିଁ। ସାର୍ ପଚାରୁଛନ୍ତି, ଗାଡି କାਹਾਂ ହେ?
गाड़ी कहाँ है? कहाँ गाड़ी कहाँ रखा है?
ସେପଟୁ କିଏ ଜଣେ କହିଲେଣି, ଗାଡି ଇଧର ନାହିଁ ହେ।
गाड़ी इधर नहीं है। यहाँ पर।
ସମ୍ଭାଳ। ଆରେ କଣ ଏଗୁଡ଼ା କଥା କରୁଛ ତମେ? ସିବିଆଇ ବାଲାଙ୍କ ଗାଡି ଗାୟବ?
कौन तो कहाँ गया? अरे।
ନାଇଁ ନାଇଁ ନାଇଁ, ମିଳିଲା ମିଳିଲା ମିଳିଲା। ଆରେ ଭାଇ, ଇଏ ପା 111 ଶହୀଦ ନଗର, ଏଠିକା ମହତ୍ଵ ବୁଝ। ଏଠିକି କେଡେ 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 ରଥୀ ମହାରଥୀ ଆସିକି ବାଉଳା ଚାଉଳା ହେଇଯାଇଛନ୍ତି ବୋଧେ ଆଜ୍ଞା, ସେଇ ଲାଗି ଏମିତିଆ ଅବସ୍ଥା ନା କଣ କେଜାଣି। ହଉ ହଉ, ଆପଣ ସେ ସିବିଆଇ ଅଧିକାରୀଙ୍କ ଅବସ୍ଥା କଥା ଛାଡ଼ନ୍ତୁ, ପ୍ୟାରୀ ବାବୁଙ୍କ ଅବସ୍ଥା କେମିତି ଅଛି ଦେଖିବା ନା। ହଁ ହଁ ହଁ, ଏଇଠି ଅଛନ୍ତି ପ୍ୟାରୀ ବାବୁ। ଟିକେ ଅଲଗା ଗେଟଅପ୍ ତାଙ୍କୁ ନାଇଁ। ଆମେ ଭାବୁଥିଲୁ ଆଜ୍ଞା ଖାଲି ସିବିଆଇ ବାବୁ ବାଉଳା ଚାଉଳା ହେଇଗଲେ, ପ୍ୟାରୀ ବାବୁ ଏଠି ବାଉଳା ଚାଉଳା ହେଇଗଲା ଭଳିଆ ଜଣା ପଡୁଛନ୍ତି, କାହିଁକି ଜାଣି। ଦେଖୁନାହାନ୍ତି କୋଉ କୋଉ ଝୁଣ୍ଟି ପଡ଼ିଲେଣି।
କିଏ ଜାଣିଥିଲା ଜୀବନ ବାଟରେ ଆସିବ ଏମିତି ମୋଡ଼, ଛାତି କୋହ ସବୁ ଆଖି ଲୁହ ହେଇ ଆପେ ଆପେ ଝରିଯାଏ।
ଜଗନ୍ନାଥ, ଆରେ ବହି ମୂଳରୁ ଆରମ୍ଭ ହେଇନି, ସାର୍ ଝୁଣ୍ଟିଲେଣି। ଷ୍ଟୋରି ଆରମ୍ଭ ହେଲା ବେଳକୁ କଣ ହବ? ସାର୍ ଏପଟ ଲନ୍ରୁ ସେପଟ ଲନ୍କୁ ଧାଉଁଛନ୍ତି। ସାର୍ ସାର୍, ଜୟ ଜଗନ୍ନାଥ। ସିବିଆଇ ରେଡ୍ ବାବଦରେ କଣ ଟିକେ କହୁନାହାନ୍ତି।
ଇଂଲିଶରେ, ଆଗ ଓଡ଼ିଆରେ କହିବି।
ଇଂଲିଶ ବାଲା ଇଂଲିଶ ବାଇଟ୍ ମାଗୁଛନ୍ତି, ହେଲେ ସାର୍ କହିଲେଣି ଆଗ ଓଡ଼ିଆରେ କହିବେ। ବଢିଆ କଥା ହେଲା ଏଇଟା, ଆମେ ଭାରି ଖୁସି ହେଇଗଲୁ। ସାର୍ ଓଡ଼ିଆରେ କୁହନ୍ତୁ, ଆମର ଓଡ଼ିଆ ଲୋଡ଼ା। ତଥାପି ସାର୍ କହୁନାହାନ୍ତି, ବୁମ୍ ଦେଖିଲେଣି। କୋଉ କୋଉ ଚ୍ୟାନେଲ ଏଠି ଅଛନ୍ତି ସେ କଥା ପରଖିଲେଣି। ସାର୍ ଆମ ଚ୍ୟାନେଲ କଥା ପଚାରୁଛନ୍ତି। ସାର୍ ଆମେ ଅଛୁ ନା? ହଁ ଭାଇ, ନାଇଁ ଖାଲି ଶୁଣିଲେ ହବନି, ସାର୍ ଆମ ବୁମ୍ ଦରାଣ୍ଡିଲେଣି। ଧନ୍ୟବାଦ ସାର୍, ଆପଣ ଆମ ଟିଭି ଦେଖୁଛନ୍ତି, ଆମକୁ ଖୋଜୁଛନ୍ତି, ଇଏ ଆମ ପାଇଁ ଗୋଟେ ବଡ଼ କଥା। ହଉ ସାର୍, କଣ କହୁଛନ୍ତି?
ସିବିଆଇ ଆଜି ଆସି ମୋର ଘରେ ସର୍ଚ୍ଚ କଲା।
ସିବିଆଇ ବାଲେ ଆସିଥିଲେ ତାଙ୍କ ଘର ସର୍ଚ୍ଚ କରିବାକୁ ସାର୍ କହିଲେଣି। ମାନେ ସାର୍ଙ୍କ ହିସାବରେ ଏଇଟା ରେଡ୍ ନୁହଁ, ସର୍ଚ୍ଚ।
ପଚରା ଉଚରା ତ ନାହିଁ, ଏଟା ସର୍ଚ୍ଚ ଅପରେସନ।
କଣ କହିଥିଲୁ ଆଜ୍ଞା ଆମେ? ଯାହା କହିଥିଲୁ ସାର୍ ସେଇ କଥା କହୁଛନ୍ତି, ରେଡ୍ ନୁହଁ ସର୍ଚ୍ଚ। ପୁଣି କହିଲେଣି ସିବିଆଇ ର ଘର ସର୍ଚ୍ଚକୁ ସେ ସ୍ୱାଗତ କରୁଛନ୍ତି।
ଘର ସର୍ଚ୍ଚ କଲେ ମୁଁ ତାକୁ ସ୍ୱାଗତ କରୁଛି।
ସିବିଆଇ ତାଙ୍କୁ ଇନଭେଷ୍ଟିଗେସନରେ ସାମିଲ କଲେ ସେ ଏହାକୁ ସ୍ୱାଗତ କରିବେ।
ଯେ ସିବିଆଇ ଯଦି ମୋତେ ଇନଭେଷ୍ଟିଗେସନରେ ସାମିଲ କରିବ, ମୁଁ ତାକୁ ସ୍ୱାଗତ କରିବି।
ସ୍ୱାଗତ କରିବାର ଆଉ ଗୋଟେ କାରଣ ବି ଅଛି ଓ ଭାଇନା, ଆମେ କହୁନୁ, ପ୍ୟାରୀ ବାବୁ କଣ କହୁଛନ୍ତି ଶୁଣନ୍ତୁ।
ମୁଁ କହି ଆସିଛି ସବୁବେଳେ, ମାର୍ଚ୍ଚ 12 2012 ଠୁ ପ୍ରଚାର ଆରମ୍ଭ ହେଲା, ଇଏ ଏତେ ଟଙ୍କା ନେଇ ପାର୍ଟିରୁ ପଳେଇଲା। ଏଇ ଯୋଉ ପ୍ରକାର ପ୍ରଚାର ହେଇଛି, ଯୋଉଟା ସାରା ଓଡ଼ିଶାରେ ଖେଳୁଛି, ସେ ଲୋକ ଜାଣିବେ ବର୍ତ୍ତମାନ ଯେ ପ୍ୟାରୀମୋହନ ମହାପାତ୍ର ପାଖରେ କଣ ଅଛି।
ସେଇ ଲାଗି ସିବିଆଇ ସର୍ଚ୍ଚ ପାଇଁ ସାର୍ ଆନନ୍ଦିତ ବୋଲି କହୁଛନ୍ତି।
ମୁଁ ଆଜି ସ୍ୱାଗତ କରୁଛି, ମୁଁ ଆନନ୍ଦିତ ସେଥିପାଇଁ।
ଆମେ ପ୍ରଥମ ଥର ପାଇଁ ଶୁଣିଲୁ ଆଜ୍ଞା, ସିବିଆଇ ରେଡ୍ରେ ଲୋକ ଖୁସି ପ୍ରକାଶ କରିଛନ୍ତି, ଇଏ ଗୋଟେ ନୂତନ କଥା ହେଲା ମ।
ମୁଁ ଆଜି ସ୍ୱାଗତ କରୁଛି, ମୁଁ ଆନନ୍ଦିତ ସେଥିପାଇଁ।
ନାଇଁ ସାର୍, ଏବେ ସାମ୍ବାଦିକଙ୍କ ଉପରେ ସାମାନ୍ୟ ବିରକ୍ତି ପ୍ରକାଶ କଲେଣି, କହିଲେଣି ଏଇଟା ପଚରା ଉଚରା ନୁହେଁ, ସର୍ଚ୍ଚ ଅପରେସନ।
ପଚରା ଉଚରା ତ ନାହିଁ, ଏଟା ସର୍ଚ୍ଚ ଅପରେସନ।
କଥା କିଛି ବୁଝୁନାହାନ୍ତି ସାର୍। ଏ ଯୋଉ ସିବିଆଇ ରେଡ୍, ୟାର ଫୋକସଟା କ'ଣ? ସିସୋର ଲିଙ୍କ ନା ଆଉ କ'ଣ କ'ଣ?
ଫୋକସ୍ ହଉଛି ଲିଙ୍କ ବୋଲେ ମୁଁ କହିପାରିବି।
ସାର୍, ଫୋକସ୍ କ'ଣ କହି ଆସୁଥିଲେ, ଲିଙ୍କ କଥା ଶୁଣି କଥା ବଦଳେଇ ଦେଲେଣି, କହିପାରିବେନି।
ଫୋକସ୍ ହଉଛି ଲିଙ୍କ ବୋଲେ ମୁଁ କହିପାରିବି।
ସିବିଆଇ ବାଲା କ'ଣ ଖୋଜୁଥିଲେ ସିଏ କହିପାରିବେ ନାହିଁ।
କଣ ଖୋଜୁଥିଲେ ସେ ମୁଁ ଜାଣିନି। ଗୋଟେ ଧାରାରେ ସର୍ଚ୍ଚ ୱାରେଣ୍ଟ ଦିଆଯାଏ, ସେଠି ମେନସନ ନଥାଏ ଯେ ଏହି ଅମୁକ ଲିଙ୍କ ପାଇଁ ସର୍ଚ୍ଚ କରାହଉଛି।
ଯାହା କୁହନ୍ତୁ ଆଜ୍ଞା, ପୂର୍ବତନ ମାର୍ଗଦର୍ଶକଙ୍କୁ ମାନିବାକୁ ପଡ଼ିବ। କିଏ ସାର୍ କ'ଣ ତୁଚ୍ଛାକୁ ଏତେ ବର୍ଷ ଧରି ମାର୍ଗଦର୍ଶନ କରୁଥିଲେ, ପରୋକ୍ଷରେ ରାଜ୍ୟ ଚଳାଉଥିଲେ।
ବର୍ତ୍ତମାନ ହେଇଯିବ ଯେ ଓଡ଼ିଶାକୁ ଲୁଟିଛି କିଏ ଏବଂ ସେଥିରେ ପ୍ୟାରୀ ମହାପାତ୍ର ଅଛି କି ନାହିଁ।
ଭିତରେ ଆଜ୍ଞା ଯାହା ହଉ ସାର୍ଙ୍କ କଥା କିନ୍ତୁ ଇସ୍ପାତ। କିଏ ସିବିଆଇ ରେଡ୍ରେ କାହିଁ କାହିଁ ଲୋକଙ୍କର ପିଳେଇ ପାଣି ହେଇଯାଉଛି, ହେଲେ ସାର୍ ପୁରା ବିନ୍ଦାସ।
ଓଡ଼ିଶାକୁ ଲୁଟିଛି କି ଆପଣମାନେ ଜାଣନ୍ତି, ମତେ ପ୍ରଶ୍ନ କରିବାର ଅବକାଶ ନାହିଁ।
କାରଣ ପଚାରୁଛନ୍ତି କାହିଁକି ସେ ସେମିତି ହେଇଛନ୍ତି, କାହିଁ ବିନ୍ଦାସ? ଆପଣ ଲିଙ୍କ ଖୋଜନ୍ତୁ, ଆମେ ଯାଉଛୁ ରେ ଭାଇ। ଯିବା ଏବେ ନବୀନ ମନ୍ଦିର। ଆପଣ ହଠାତ୍ କିନା ଠୋଫଟାସ ଆମକୁ ପଚାରି ପାରନ୍ତି, ନିବାସ ନ କହି ଆମେ କିଆ ମନ୍ଦିର କହିଲୁ? ଦେଖନ୍ତୁ ବୁଝିଯିବେ। ବହୁ ବଡ଼ ବଡ଼ ଭକ୍ତ ଏପଟକୁ ବାହୁଡ଼ିଲେଣି। କିଛି ପୁଣ୍ୟ ପର୍ବ ଅଛି କି? ସବୁ ସାଂସଦ କ'ଣ ଆଗ ପଛ ହେଇକି ଆସୁଛନ୍ତି ଆଜ୍ଞା? ପର୍ବର ନା ଜରୁରୀ ବୈଠକ, ପାର୍ଲିଆମେଣ୍ଟରେ ଓଡ଼ିଶାର ସ୍ୱାର୍ଥ କେମନ୍ତ ରକ୍ଷା ହେବ ତାରି ଉପରେ ଆଲୋଚନା। ଓକେ, ଠିକ ହେଲା, ଆମ ସାଂସଦମାନଙ୍କ ଆଗମନକୁ ଆମେ ଅବଲୋକନ କରିବା। ରହିଯାଆନ୍ତୁ, ବାବା ପାଟଶାଣୀ ଆଇଲେ, ତାଙ୍କରି ଆଗମନକୁ ଆମେ ଏଯାଏଁ ଅନିଶା କରୁଛୁ। ଆଜ୍ଞାଙ୍କ ମୁହଁରୁ ଦୀପଦ କଥା ଶୁଣି ଦେଇ ପଳେଇବ। ଆଲୋ ଆଲୋ, ବାବା କ'ଣ ପ୍ରେସ୍ ଲେଖା ଗାଡ଼ିରୁ ଓହ୍ଲେଇଲେଣି? ଆରେ ଆରେ, ବାବା କ'ଣ ମିଡିଆ ସଂସ୍ଥାରେ ଜଏନ୍ କରିଗଲେ? ନା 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 ନା, ସେମିତି ନୁହେଁ, ବାବା କ'ଣ କହୁଛନ୍ତି ଶୁଣିବାକୁ ପଡ଼ିବ।
ଗାଡ଼ି ନେଇ ଆଉ ଯୋଉ ଗାଡ଼ି ମିଳିଲା ପଳେଇ ଆସିବ।
ବାବାଙ୍କର ତ ଗାଡ଼ି ମଟର ନାହିଁ, କହିଲେଣି ତମକୁ ମାଗିଲେ କ'ଣ ତମେ ଗୋଟେ ଗାଡ଼ି ଦବନି?
ତମେ କ'ଣ ତମେ ଚାହିଁଲେ ଗାଡ଼ିଟା ମତେ ବସେଇ ପାରିବ?
ନାଇଁ ଆଜ୍ଞା, ଗାଡ଼ି ଦବା ଲୋକ ତ ଭିତରେ, ଆଉ ଗାଡ଼ି ଦବ କି? ଆମର ବି ଗାଡ଼ି ଦବାର କ୍ଷମତା କ'ଣ ଅଛି? ଆମେ କ'ଣ କହୁଥିଲୁ ଟି, ବାବା ପ୍ରେସ୍ ଗାଡ଼ିରେ କିଏ ଆଇଛନ୍ତି? ଆରେ ଭାଇ, ଏବେ ଯୋଉ ଭଳିଆ ବେଳକାଳ ଚାଲିଛି, ଗାଡ଼ି ଚଢ଼ିବା ବିପଦ। ଯଦି ବେଳା ଖରାପ ପଡ଼ିଗଲା, ଏ ଗାଡ଼ିର ଜନ୍ମ ଜାତକ ବି ଦବାକୁ ପଡ଼ିବ। ତେଣୁ ପ୍ରେସ୍ ଗାଡ଼ି ନିରାପଦ, ଆଉ କିଛି ଝମେଲା ନାହିଁ। ଛାଡ଼ନ୍ତୁ, ସାଂସଦ ମାନେ ଭିତରକୁ ଯାଆନ୍ତୁ, ଆମେ ପଳେଇବା। ଆଜ୍ଞା ରହନ୍ତୁ ମ, କ'ଣ ଲାଗେ ଜାଣି ଦି ଜଣ ସାଂସଦ ଭିତରକୁ ପଶିକି ପୁଣି ବାହାରକୁ ଆଇଲେଣି। ହେଇ ଦେଖ ମ, ଆରେ ଚପଲ ପିନ୍ଧିକି ଭିତରେ ପଶି ଯାଇଥିଲେ। ଆମେ କ'ଣ କହିଥିଲୁ? ଇଏ ନବୀନ ମନ୍ଦିର, ୟା ଭିତରେ ପାଦ ପକେଇବା କେତେ କଷ୍ଟ ଅନୁଭବୀ ହିଁ କେବଳ ସେ କଥା ଜାଣିଛି। ଆଉ ଆପଣ ଚପଲ ପିନ୍ଧିକି ଭିତରକୁ ପଶିଗଲେ କେମିତି ହବ? ଛାଡ଼ନ୍ତୁ ଆଜ୍ଞା, ଚପଲ ଖୋଲିକି ଆଜ୍ଞା ମାନେ ଭିତରକୁ ଗଲେଣି, ଆଉ ବୈଠକ ବି ଆରମ୍ଭ ହେଲାଣି, ଆମେ ଯିବା। ଯିବା ମାନେ ବ୍ରେକ୍ ନବା। ଠିକ ଠିକ। ସତ୍ୟ ସିଂ ଶତପଥୀ ଚନ୍ଦ୍ରଶେଖରପୁର ଭୁବନେଶ୍ୱରରୁ ଗୋଟେ ହସକଥା ପଠେଇଲେ, ବୁଝିଲେ। କୋର୍ଟରେ ଚୋରର ବିଚାର ଚାଲିଥାଏ। ଜଜ୍ ସାହେବ ଚୋରକୁ ପଚାରିଲେ, ଆଚ୍ଛା ତମେ କ'ଣ ଚୋରି କରୁଥିଲ? ଚୋର କହିଲା, ହଁ ସାର୍, ଚୋରି ତ କରିଦେଇଛି, ଆଉ କ'ଣ କରିବି ସାର୍। ବିଚାରପତି ଏଥର କହିଲେ, ଏଥିପାଇଁ ତୁମକୁ 6 ମାସ ସଜା ଦିଆହଉଛି। ସଜା କଥା ଶୁଣି ଚୋର କହିଲା, ସାର୍ ଦୟାକରି ମୋ ସଜା ଯୋଉ ଅଛି ଆଉ 6 ମାସ ବଢ଼େଇ ଦଉନାହାନ୍ତି। ଜଜ୍ ସାହେବ ଆଶ୍ଚର୍ଯ୍ୟ କହିଲେ, ହେଁ କାହିଁକି? ଚୋର ଏଥର ମୁଣ୍ଡ ଫୁଣ୍ଡ କୁଣ୍ଡେଇ କହିଲା, କଥା କ'ଣ କି ସାର୍, 6 ମାସ ପରେ ବର୍ଷା ଋତୁ ଆସିଯିବ, ଆଉ କୋଉଠି କିଛି ଚୋରି ଫୋରି କାମ କରିହେବନି, ସେଇ ଲାଗି ସାର୍ କହୁଥିଲି ଟିକେ 6 ମାସ ଯଦି କାଇଣ୍ଡଲି ଏକ୍ସଟେଣ୍ଡ କରିଦିଅନ୍ତେ, ଯଦି ଆପଣ କାଇଣ୍ଡଲି ଗୋଟେ ବ୍ରେକ୍ ନିଅନ୍ତେ ଭଲ ହୁଅନ୍ତା। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ସ୍ୱଚ୍ଛ ଭାରତ ଅଭିଯାନରେ ଚାଲନ୍ତୁ ସାମିଲ ହେବା। ନା ଆମର କ'ଣ ସେ ସୌଭାଗ୍ୟ ଅଛି ଆଜ୍ଞା? ଆମ କାମ ହେଉଛି କିଏ କୋଉଠି କେମିତିଆ ବାଗରେ ଅଭିଯାନରେ ସାମିଲ ହେଉଛନ୍ତି ତାକୁ ଦେଖେଇବୁ। ଅଭିଯାନ ଆରମ୍ଭ ହେଲାଣି ବୋଧେ। ପାରିପାର୍ଶ୍ୱିକ ପରିବେଶରୁ ଯାହା ଜଣାପଡୁଛି ବନ୍ଧୁବର୍ଗ, ଜାଗାଟା ବୋଧେ ମେଡିକାଲ ପରିସର। ଓହୋ, ଠିକ ଠିକ, ଜାଗା ହେଉଛି ଯାଜପୁର ଜିଲ୍ଲାର କୋରେଇ ମେଡିକାଲ। ଯାଉ ଆଜ୍ଞା, ଠିକଣା ଜାଗାରେ ଆଜ୍ଞା ମାନେ ଅଭିଯାନ ଆରମ୍ଭ କରିଛନ୍ତି। ଆରେ ଇଏ ସବୁ କ'ଣ? ଆଜ୍ଞା ମାନେ ସବୁ ହାତରେ ଡାଳପତ୍ର ଧରିକି ଛିଡ଼ା ହେଲେଣି, ରୋପଣ ହବ କି? ଏଗାରା ହେଉଛି ଅଳିଆ, ଏଗାରା ସବୁ ଆଜ୍ଞା ମାନେ ସଂଗ୍ରହ କରିଛନ୍ତି। ସଂଗ୍ରହ କରିସାରିଲା ପରେ କ୍ୟାମେରାକୁ ଅନେଇ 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 ଆଗକୁ ଅଗ୍ରସର ହେଉଛନ୍ତି। ନାଇଁ, ଏଇଠି ଷ୍ଟପ୍, ତାଳପତ୍ରକୁ ଡଷ୍ଟବିନରେ ଭର୍ତ୍ତି କରିବାକୁ ପଡ଼ିବ। ଆମେ ଖାଲି ଭାବୁଛୁ ଆଜ୍ଞା, ଭାରତକୁ ସ୍ୱଚ୍ଛ କରିବାକୁ ଆମ ଲୋକଙ୍କର କି ନିଶା। ଆଲୋ ହାଲୋ, ଆରେ ଇଏ ସବୁ ସାଧାରଣ ଲୋକ ନୁହନ୍ତି ହୋ। ୟାଙ୍କ ଭିତରେ ଆମ ବିଜେପି ନେତ୍ରୀ ସଞ୍ଚିତା ମହାନ୍ତି ମଧ୍ୟ ଅଛନ୍ତି। ତାମାନେ ଇଏ ପିଓର ବିଜେପି।
ଆରେ ଯୋଉ ଦଳ ହଉ ହଉ, ଆମେ ତ ଅଭିଯାନ ଦେଖିବାକୁ ଆଇଛେ, ଏତେ କଥା କ୍ୟା? ଅଭିଯାନ ପୁଣି ଆରମ୍ଭ ହେଲା, ଆମେ ଦେଖିବା।
ଆଗକୁ ଆଗକୁ ଚାଲ। ବ୍ୟାନରଟା ଦେଖ, ବ୍ୟାନରଟା।
ପଛଆଡୁ ଜଣେ ବ୍ୟାନରଟାକୁ ଟେକିବାକୁ କହୁଛନ୍ତି, ଏକଦମ ଠିକ କଥା। ଆରେ ସେଇ ବ୍ୟାନର ପାଇଁ ତ ଏତେ କଥା, ଆଉ ତମେ ଠିକଣା ବେଳକୁ ବ୍ୟାନରଟାକୁ ଚାପି ଦଉଛ।
ଆଗକୁ ଆଗକୁ ଚାଲ। ବ୍ୟାନରଟା ଦେଖ, ବ୍ୟାନରଟା।
ହଁ, ବ୍ୟାନର ଦିଶିଲା। ଗୋଟେ ଆମର ଛୋଟିଆ ଡାଉଟ୍ ହେଲା ଆଜ୍ଞା, ଏଠି ତ ନିରୋଳା ଧୂଳି ଉଠୁଛି, ଅଳିଆ କାହିଁ? ଆରେ ଭାଇ, ଏଠି କ୍ୟାମେରାରେ ଫଟୋ ଉଠୁଛି ମାନେ ଅଳିଆରେ ଝାଡୁ ମାରିବା କଥା ନା ଆଉ। ନାଇଁ, ଯଦି ସେ କଥା କରିପାରୁନାହାନ୍ତି, ରାସ୍ତା ଉପରେ ଗଣ୍ଡେ ଅଳିଆ ପକେଇ ଦିଅନ୍ତୁ, ତାପରେ ଝାଡୁ ମାରନ୍ତୁ। ଦେଖିଲେ, ଆମ କଥା ମାନିକି ପଛଆଡୁ ଜଣେ ମ୍ୟାଡମ ସଫା ରାସ୍ତା ଉପରେ ଡାଳ ଖଣ୍ଡେ ପକେଇ ଦେଲେଣି। Thank you madam, thank you very much for the kind cooperation. ଏଥର ସଫା କରନ୍ତୁ ବା, କିଛି କଥା ନାହିଁ। ଦର୍ଶକ ବନ୍ଧୁ, ଆଶ୍ଚର୍ଯ୍ୟ ହେଉଛନ୍ତି ଏ ଦୃଶ୍ୟ ଦେଖିକି, ଅଳିଆ ପକେଇକି ଅଳିଆ ସଫା। ମନେ ଅଛି କି ନାହିଁ ବିଜେପିର ଦିଲ୍ଲୀ ମୁଖିଆ ସତୀଶ ଉପାଧ୍ୟାୟ କେମିତି ଆଗ ଅଳିଆ ପକେଇକି ତାପରେ ସଫା କରୁଥିଲେ? ଏଠି ତ ବିଜେପି ନେତ୍ରୀ ସଞ୍ଚିତା ମହାନ୍ତି ଅଛନ୍ତି, ତେଣୁ ଅସୁବିଧା କ'ଣ? ଅଭିଯାନ ଚାଲୁ, ଆମେ ବି ଚାଲିଲୁ ଆଜ୍ଞା। ମନୋବୃତ୍ତିରେ କୌଣସି ପରିବର୍ତ୍ତନ ନହେଲେ କୌଣସି ଅଳିଆ ସଫା ହବ ନାହିଁ।
ଖେଳ ଏମିତି ବୁଝି ହଉନି, ବଡ କନଫ୍ୟୁଜନ, ଭାବି ବସିଲେ ମୁଣ୍ଡ ଘୁରାଏ, ଭାରି ଟେନସନ।
ଆଚ୍ଛା, କୁଆଡ଼େ ଯିବା କୁହନ୍ତୁ? ନାଇଁ ନାଇଁ, ଯାଜପୁର ଜିଲ୍ଲାକୁ ଆଇଛେ ମାନେ ଆଉ ଟିକେ ରହିବା ନା। ଇଏ କୋଉ ଜାଗା? ଇଏ କ'ଣ ସ୍ୱଚ୍ଛ ଭାରତ ଅଭିଯାନ ପୁଣି ଆରମ୍ଭ ହେଲା ଏଠି? ନା ନା, ମୁହଁରେ କଳା କନା ବାନ୍ଧି କିଏ କାହିଁ ସ୍ୱଚ୍ଛ ଭାରତ ଅଭିଯାନରେ ବାହାରିବ? ଏମାନେ ସବୁ ଗାଡ଼ି ମାଲିକମାନଙ୍କୁ ସ୍ୱଚ୍ଛ କରିବାକୁ ବାହାରିଥିଲେ ଆଜ୍ଞା। ସ୍ୱଚ୍ଛ କରିକି ଏତକ ଗାଡ଼ି ହାତେଇଛନ୍ତି, ଆଉ ହାତେଇ ସାରିଲା ପରେ ସବୁ କଥା ଯେତେବେଳେ ସ୍ୱଚ୍ଛ ହେଇଗଲା, ଭାଇମାନଙ୍କ ମୁହଁରେ କଳା କନା ବାନ୍ଧିବାକୁ ପଡ଼ିଲା। ଆମ କଳା କନା ବୁଲଉଥିଲେ, ଏବେ ନିଜେ କଳା କନା ବାନ୍ଧିଲେ ଅସୁବିଧା କୋଉଠି?
ଚୋର ମୁହେଁ ଲାଜ ନାହିଁ, ବୋଳି ଦେ ଚୂନ କାଳି, ହଁ ବୋଳି ଦେ ଚୂନ କାଳି, ଆରେ ବୋଳି ଦେ ଚୂନ କାଳି।
ହେଁ, ଭାରତକୁ ସ୍ୱତନ୍ତ୍ର କାଇଦାରେ ସ୍ୱଚ୍ଛ କରିବାକୁ ବାହାରିଥିବା ବାବୁମାନେ ସବୁ ଆମ ଯାଜପୁର ରୋଡ ଥାନାରେ ଦଣ୍ଡାୟମାନ। ଏଠି ଜଣେ କିଏ ତାଙ୍କ ସିଡି ଡିଲକ୍ସ ଗାଡ଼ି ବାବଦରେ ପଚାରିଲେନି।
ଆରେ ଗୋଟେ ସିଡି ଡିଲକ୍ସ ନେଇଛ କି ଦେଇଦିଅ।
ଆରେ ଆମ ଲୋକ ବି ବଡ଼ ବିଚିତ୍ର, ରାଜାଙ୍କୁ ଖଜା କଥା ପଚାରୁଛ। ଚ ଏମାନେ କେତେ ଗାଡ଼ି ମାଲିକଙ୍କୁ ସ୍ୱଚ୍ଛ କରିଛନ୍ତି ତାର କ'ଣ କିଛି ହିସାବ ଅଛି? ତମକୁ ତମ ଗାଡ଼ି କଥା କହିବେ, କୋଉ ଗାଡ଼ି ତମର? ଓ ଦେଖୁନାହାନ୍ତି ଆଜ୍ଞା, କେତେ ଗାଡ଼ି ଏଠି ଆଇଛି। ସବୁ ତ ଦେଖିଲେ ଆଜ୍ଞା, ବାବୁମାନଙ୍କର ସ୍ୱଚ୍ଛ କରିବା କାଇଦା ବାବଦରେ ଜାଣିବେନି? ହେଁ, ଏ ଦୃଶ୍ୟ ଦେଖନ୍ତୁ। ବାବୁମାନେ ଆମର ଗୋଟା ଗାଡ଼ି ବିକୁନଥିଲେ, ଗାଡ଼ିକି ପିସ୍ ପିସ୍ କରି ପିସ୍ ପିସ୍ କରିକି ବିକୁଥିଲେ। ତମେ କ'ଣ ବୁଝୁନ କଥାଟାକୁ? ଗୋଟା ଗାଡ଼ି ଯଦି ବିକିଦବ, ହଁ, ଯୋଉଠି ଧରପକଡ଼ ହବ ସବୁ ସ୍ୱଚ୍ଛ ହେଇଯିବନି? ତେଣୁ ଖଣ୍ଡ ଖଣ୍ଡ କରି ବିକିଲେ, ମାନେ ଇନଷ୍ଟଲମେଣ୍ଟରେ ବିକିଲେ କିଏ ଜାଣିବ ଯେ ଧରିବ? ଆଜ୍ଞା, ସେଇ ଖଣ୍ଡରୁ କିଛି ପୁଲିସ ବାବୁଙ୍କ ହାବୁଡ଼ରେ ପଡ଼ିଯାଇଛି। ହାବୁଡ଼ରେ ପଡ଼ିଲା ପରେ ଏବେ ଭାଇମାନଙ୍କର ଚେହେରା ଦେଖନ୍ତୁ, ନାଇଁ ଦେଖି ହବନି, ମୁହଁରେ କଳାକନା। ଭାଇମାନେ ଆମର ସମ୍ମିଳିତ ଭାବରେ କଳାକନା ବୁଲଉଥିଲେ, ସେଇ ଲାଗି ଏବେ ସମ୍ମିଳିତ ଭାବରେ କଳାକନା ବାନ୍ଧିକି ଛିଡ଼ା ହେଇଛନ୍ତି।
ଆରେ ସବୁବେଳେ ନାହିଁ ଚାନ୍ଦିନୀ ରାତି, ଏ କଥା ସମୟର, ବେଳେ ବେଳେ ନିଜେ ଶିକାରୀଟି ପୁଣି ହୁଏ ତ ଶିକାର।
ଓ ଭାଇମାନେ, ଅଲ୍ the best. ଆମର ବି ଗୋଟେ ସ୍ୱଚ୍ଛ ସମୟ ହେଇଗଲାଣି, ଆମେ ଗୋଟେ ସ୍ୱଚ୍ଛ ବ୍ରେକ୍ ନେବୁ। ଜଗନ୍ନାଥ ମଙ୍ଗଳ କର ସମସ୍ତଙ୍କର। ସୁଶାନ୍ତ ମିଶ୍ର ରାମପୁର କଳାହାଣ୍ଡିରୁ ପଠେଇଲେ, ବୁଝିଲେ, ହସ କଥା। ପିଣ୍ଟୁ ମଣ୍ଟୁ ଦୁଇଟା ସାଙ୍ଗ ଦିନେ କଥା ହଉଥିଲେ। ପିଣ୍ଟୁ କହିଲା, ବୁଝିଲୁ ମଣ୍ଟୁ, ସ୍କୁଲ ଟ୍ୟାକ୍ସକୁ ନେଇ ମୋ ମମି ନୁହଁ ସବୁବେଳେ ମୋତେ ଗାଳି କରୁଛି ବା। ତୋ ମମି ତତେ କିଛି କହୁନି ତୋ ଭଲ ତ? ମଣ୍ଟୁ କହିଲା, ନାଇଁ ରେ, ମୋ ମମି ବି ସେଇ ଟ୍ୟାକ୍ସକୁ ନେଇକି ଦିନ ଯାକ ମୋତେ ଗାଳି କରନ୍ତି, ହେଲେ ସନ୍ଧ୍ୟା 7ଟା ପରେ ନା ସେ ମୋତେ ଆଉ ଗାଳି ଦିଅନ୍ତିନି। ପିଣ୍ଟୁ କହିଲା, କାହିଁକି ସନ୍ଧ୍ୟା 7ଟା ପରେ କ'ଣ ହୁଏ କି? ମଣ୍ଟୁ କହିଲା, ସନ୍ଧ୍ୟା 7ଟା ପରେ ଡାଡି ଅଫିସରୁ ଫେରି ଆସନ୍ତି ନା, ତାପରେ ମମି ମୋତେ ଛାଡ଼ିକି ତାଙ୍କ ଉପରେ ଗାଳି ବର୍ଷଣ କରେ। ସେଇଥିପାଇଁ ମୁଁ ଘଣ୍ଟା ଦେଖି ଦେଖିକିନା ଦେଖି ଦେଖିକିନା ଟ୍ୟାକ୍ସ କରୁଥାଏ, କେତେବେଳେ ସନ୍ଧ୍ୟା 7 ବାଜିବ ଡାଡି ଘରେ ପହଞ୍ଚିବେ। ଆମର ଟାଇମ୍ ହେଇଗଲାଣି, ଆମେ ବ୍ରେକ୍ ନେବୁ। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଆଜ୍ଞା, ଆଉ ଭାରତକୁ ସ୍ୱଚ୍ଛ କରିବେ? ଅଲବତ କରିବା ନା, ହେଲେ ଏବେ ଆଉ ରାସ୍ତାଘାଟ ନୁହେଁ, ସ୍ୱଚ୍ଛ କରିବାକୁ ସିଧା ଜେଲକୁ ଚାଲନ୍ତୁ। ଆଜ୍ଞା ଦେଖନ୍ତୁ, ବେଳକାଳ ଭଲ ନାହିଁ କି ଭଲ ଅଛି ଜାଣିନାହୁଁ ଆମେ। ସେଠି ମାନେ ଜେଲରେ ବହୁ ଭିଆଇପିଙ୍କର ଆତଯାତ, ତାଙ୍କୁ ଆଗ ସ୍ୱଚ୍ଛ କରିବାକୁ ପଡ଼ିବ ନା। ହେଁ ପଡ଼ିବ। ଆରେ ଏଠି ଆଉ କାହାକୁ ସ୍ୱଚ୍ଛ କରିବ? ଏଠି ସବୁ ସ୍ୱଚ୍ଛ ସ୍ୱଚ୍ଛ ହେଇକି ସବୁ ଜଳଜଳ କରି ଦିଶିଲାଣି। ନାଇଁ ମ, କଣ ହେଲା ମ, ତାସ ମାଡ଼ ଦଳ ଦଳ ହେଇକି ପସରା ମେଲିଛି। ଭାଇ, ଏ ସିନ୍ ଦେଖି ଲାଗୁନାହିଁ ଏଠି ଯେମିତି ତାସ ଖେଳର ପ୍ରତିଯୋଗିତା ହଉଛି, ମାନେ ସାମୂହିକ ତାସ ମାଡ଼। ଗାଁ ରଜରେ ବି ଏମିତିଆ ଖେଳ ହଉନଥିବ। ଖାଲି କଣ ତାସ, ଲୁଡୁ ବି ଅଛି ନା। ହେ କୋଉ କୋଉ ଆଉ ଜଣେ ଭାଇ ବସିଲେଣି। ଆଲେ ଆଲେ, ଇଏ ପକେଟରୁ କଣ କାଢିକି ଦେଲେଣି ଟଙ୍କା। ଆରେ ଆରେ ଦେଖନ୍ତୁ ମ ଭାଇ ଆମର କେମିତିଆ ଟଙ୍କା ପକଉଛନ୍ତି, ସାକ୍ଷାତ ଜୁଆ ଖେଳ ତ ଆଉ।
ଭାଇରେ, ପଶାପାଲି ସିନା ନାହିଁ, କିନ୍ତୁ ଲୁଡୁରେ ଏଠି ବେଧଡ଼ ଜୁଆ ଖେଳ ଚାଲିଛି। ଏ ମନୋରମ ଦୃଶ୍ୟକୁ ଟିକେ ମନ ଧ୍ୟାନ ଦେଇକି ଦେଖନ୍ତୁ ସୁଧୀ ବୃନ୍ଦ।
Welcome. Welcome to my world. Yes, I am the Don.
ଇଏ ହଉଛି ଆମ ପୁରୀ ଜେଲ ଭିତରର ଦୃଶ୍ୟ। ରାଣରେ ଜେଲ ତ ନୁହଁ, ପିକନିକ ସ୍ପଟ ଯେମିତି। ଅବଶ୍ୟ ଖାଲି ଖେଳ ନୁହଁ, ଏଠି ପୁରା ପିକନିକ ଭଳି ଆହୁରି ଅନେକ ବନ୍ଦୋବସ୍ତ ଅଛି। ମିଛ ଭାବୁଛନ୍ତି? ଦେଖନ୍ତୁ, ପରିବା କଟା ହଉଛି, ଗପ ଚାଲିଛି, ରନ୍ଧା ହଉଛି, ଆଉ ଭୋଜି ଭାତ ତ ଆଉ କଣ ମଲା। ଆମେ ଜେଲରେ ରହିବୁ ବୋଲି ଆମର ପୁଣି ଗୋଟା ଖୁସି ହସି ଅଛି ନା ନାଇଁ? ଆଉ କଣ କଥା କହୁଛ ଭାଇନା? ଆରେ ଇଏ ପୁଣି ଲୁଚା ଛପା ନୁହଁ, ଦିନ ଦ୍ୱିପହର ସମୟ। ଆଶ୍ଚର୍ଯ୍ୟ ହଉଛନ୍ତି ବନ୍ଧୁ, ଏସବୁ ଜିନିଷ ଜେଲ ଭିତରକୁ କୁଆଡୁ ଆଇଲା? ଏଠି ତ ଛୁରୀ ପଶିବା ମନା, ସବୁ ମନା, ବାହାରକୁ ଅନା। ଆଳୁ ଆଉଛି, ପିଆଜ ଆଉଛି, କାକୁଡି ଆଉଛି। ସତରେ ଭାଇ, ଏ ନିରୋଳା ଜେଲଖାନା ଖାଇ ଖାଇକି କଣ ମଣିଷ ତିଷ୍ଠି ପାରିବ? ପାଟି ସୁଆଦ ପାଇଁ କିଛି ବନ୍ଦୋବସ୍ତ ପୁଣି କରିବାକୁ ପଡିବ ନା। ଅବଶ୍ୟ ପାଟି ସୁଆଦ ଯୋଗାଇ ଦେବାକୁ ପୁଲିସ ବାବୁ ମାନେ ବି ମୋଟରୁ ପଛଘୁଞ୍ଚା ଦଉନାହାନ୍ତି। ଦେଖନ୍ତୁ ପୁଲିସ ବାବୁ ଆମର କେମିତି ଜିନିଷ ବଢେଇ ଦଉଛନ୍ତି। ଏଇଆଡୁ କାଠ ବି ଆଇଲାଣି। ଖାଲି କଣ ସେତିକି? ଇଏ ଭାଇକି ଦେଖନ୍ତୁ, ୟାଙ୍କର କଣ ହେଇଛି? ହେଁ, ନାଇଁ ମ, ନୂଆ ଜାମା, ହାପି ବର୍ଥଡେ କି? ମାନେ ସବୁ କିଛି ଜାଣତରେ ଆନା ଜାନା ହଉଛି। ପୁଣି ଥରେ କହୁଛୁ ଆଜ୍ଞା, ଇଏ ଆମ ଜେଲ୍। ଏଠି ବହୁ ଆସାମୀ ସଜା କାଟୁଛନ୍ତି। ହେଲେ ଭାଇ ଏଠି ସଜା କମ୍ ମଜା ଜୋର। ଆହା, କଣ ହେଲା ମ, ମସାଜ ଘଷା ମୋଡ଼ା ମଜା ବି ଅଛି। ହରି ବୋଲ। ଆରେ ଆରେ, ହବନି ଆଜ୍ଞା। କିଛି ସମୟ ଆଗରୁ ଆଉ ଦେଖିଲେନି ପୁଲିସ ବାବୁ କେମିତିଆ ଧଳା ପ୍ୟାକେଟ ଗୋଟେ କଏଦୀଙ୍କ ହାତକୁ ବଢେଇ ଦଉଥିଲେ। ବନ୍ଧୁ ଖାଲି ଦେଖନ୍ତୁ, ଯାହା ତ କଲେ ଶେଷରେ ଧୂଆଁ ଉଡା ବି ଚାଲିଛି, ବିନ୍ଦାସ ବେଧଡ଼କ। ମୋ ବୋଉ, ଆପଣ ଖାଲି ଭାଇଙ୍କ ସିଗାରେଟ ଟଣା ଷ୍ଟାଇଲ କି ଦେଖୁନାହାନ୍ତି ଭାଇ? ମିଛରେ ଆମେ ବାଉଳା ହଉଛୁ ଯେ ଆଜିକାଲି ଲୋକ ପୁଲିସ ହାତରେ ଧରା ପଡ଼ିଲେ ହସୁଛନ୍ତି କେମିତିଆ। ଆରେ ମନି, ଯୋଉଠି ଏତେ ମଜା ମିଳୁଛି ସେଠି ତ କେବଳ ହସ ହିଁ ହସ। ଆଚ୍ଛା, ଜେଲ୍ ସୁପରିଟେଣ୍ଡେଣ୍ଟକୁ ପଚାରିବାକୁ ପଡ଼ିବ। ସାର୍, ଜେଲ୍ ଭିତରକୁ ଯୋଉ ସବୁ ଜିନିଷ ସପ୍ଲାଇ ହଉଛି ସେ ବାବଦରେ କଣ କହିବେ?
ବର୍ତ୍ତମାନ ଆମର ଯେତିକି ଷ୍ଟାଫ୍ ଆଭେଲେବୁଲ୍ ଅଛି, ଆମେ ତାକୁ ଷ୍ଟ୍ରିକ୍ଟଲି କରୁଛୁ ଏବଂ ମେନ୍ ଗେଟ୍ରେ ଗୋଟେ ଲୋକ ରଖିଛୁ, ତାଲା ପକାଉଛି, ସେଠି ସେ ସର୍ଚ୍ଚ କରି ଜେଲ୍ ଗେଟ୍ ପଠାଉଛି। ଜେଲ୍ ଗେଟ୍ ମଧ୍ୟ ଗୋଟେ ଗ୍ରିଲ୍, ଗୋଟେ ବାହାରେ ଗୋଟେ ଗ୍ରିଲ୍ ରଖିଛୁ, ସେଠି ବି ଗୋଟେ ଷ୍ଟାଫ୍ ରହୁଛି। ତେଣୁ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଆମେ ସ୍କ୍ରୁଟିନି ହେଇକି ପୁରା ଯାଉଛି।
ଓହୋ, ତାମାନେ ଏତେ କଥା ହେଇକି ଏମିତିଆ? ନାଇଁ ମ ପ୍ଲିଜ। ହେଲେ ସାର୍, ଆମେ ଶୁଣିଲୁ ଭିତରେ ଜୁଆ ଖେଳ, ସିଗାରେଟ ଟଣା ସବୁ ଚାଲିଛି।
କେବେ ନାହିଁ ଆଜ୍ଞା, ଗୋଟେ ଜିନିଷ କୁହାଯାଏ, କିନ୍ତୁ ଆମ ଜେଲରେ ହେଉନାହିଁ କେବେ ହେଲେ। ଜୁଆର ପ୍ରଶ୍ନ, ପଇସା ଦିଆଯାଏନି।
ସଫା ମନା କରିଦେଲେଣି, ତାଙ୍କ ଜେଲରେ ହଉନାହିଁ। ସାର୍ କହିଲେଣି ପାନ ଫାନ ଆଇଲେ ବି ଫେରା ହେଇଯାଉଛି।
ତିନି ଜାଗାରେ ଚେକ୍ କରି ତନ୍ନ ଭନ୍ନ କରି ବାହାରକୁ ଦିଆଯାଉଛି। ଯଦି କିଏ କେବେ ଆଣୁଛି, ଯଦି ପାନ ଫାନ ଫେରି ଦିଆଯାଉଛି।
ସାର୍ ସିସିଟିଭି ଫୁଟେଜ ଦେଖେଇଲେଣି ଆମକୁ। ଥାଉ ସାର୍, ଆମେ ସବୁ ଦେଖି ସାରିଲୁଣି, ଲୋକ ବି ଯାହା ଦେଖିବା କଥା ଦେଖି ସାରିଲେଣି। ଏବେ ଲୋକ ବିଚାର କରନ୍ତୁ କାହା କଥା ଠିକ, କାହା କଥା ଭୁଲ। ଯାଉଛୁ ଘରକୁ। ନା କଣ କହୁଛନ୍ତି? ସ୍ଲୋଗାନଟା କଣ ହେଲା ଶେଷରେ? ସଜା କମ୍ ମଜା ଜୋର। ଚିଠି ଠିକ। ସୁଧାଂଶୁ ରଞ୍ଜନ ମଙ୍ଗରାଜ ୟୁନାଇଟେଡ୍ କିଙ୍ଗଡମ୍ ମାନେ ଇଂଲଣ୍ଡରୁ ଲେଖିଛନ୍ତି, ଗୋଟେ ଇମେଲ ପଠାଇଛନ୍ତି ଆମ ପାଖକୁ ଏବଂ ସେ ଗୋଟେ ଘଟଣା ସମ୍ପର୍କରେ ଲେଖିଛନ୍ତି ଯେ ତାଙ୍କ ବାପା ଯିଏକି ରାଉରକେଲାରେ ରହନ୍ତି, ତାଙ୍କୁ ଜଣେ କୌଣସି ବ୍ୟାଙ୍କର ମ୍ୟାନେଜର ବୋଲି କହିକିରି ତାଙ୍କୁ ତାଙ୍କର ଆକାଉଣ୍ଟ ନମ୍ବର ମାଗିଲେ SMS ଜରିଆରେ ଏବଂ ସେ କହିଲେ ଯେ ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ ତାଙ୍କୁ ଅନ୍ତର୍ଭୁକ୍ତ କରାଯାଇ, ତେଣୁ ଦିଅନ୍ତୁ ଆକାଉଣ୍ଟ ନମ୍ବର। ସେ ଦେଲା ପରେ ହଠାତ୍ ଦେଖିଲା ବେଳକୁ ତାଙ୍କ ପାସବୁକ୍ରୁ, ତାଙ୍କ ଆକାଉଣ୍ଟରୁ 49,000 ଟଙ୍କା ମାଇନସ୍ ହେଇଯାଇଛି, ଫେଡ଼ି ହେଇଯାଇଛି। ସେ କହୁଛନ୍ତି ନ୍ୟୁଜ୍ ଫ୍ୟୁଜ୍ରେ ସଂକ୍ରାନ୍ତରେ କିଛି କରନ୍ତୁ। ଆମେ ତ ବାରମ୍ବାର ଆଜ୍ଞା ସଚେତନ କରେଇ ଚାଲିଛୁ ଦର୍ଶକମାନଙ୍କୁ, ଲୋକମାନଙ୍କୁ ସଚେତନ କରେଇ ଚାଲିଛୁ ଯେ ଦୟାକରି ଦୟାକରି ଆପଣମାନେ ଆପଣଙ୍କ ଆକାଉଣ୍ଟ ନମ୍ବର ଯିଏ ମାଗିଲେ ମଧ୍ୟ ଦିଅନ୍ତୁ ନାହିଁ, କି ଆପଣଙ୍କ ATM card number ମଧ୍ୟ ଦିଅନ୍ତୁ ନାହିଁ। ଭାବନା ପ୍ରିୟଦର୍ଶିନୀ ରଣା, ସରସ୍ୱତୀ ଶିଶୁ ମନ୍ଦିର, କେନ୍ଦ୍ରାପଡ଼ାରୁ। ଇଏ ଛୋଟ ପିଲାଟିକୁ, ସ୍କୁଲ ପିଲାଟିକୁ ବହୁତ ଦୁଃଖ ଲାଗିଛି ଯେ ଆମେ ଯେଉଁ ଦେଖେଇଥିଲୁ ଯେ ଗୋଟେ ପଟେ ଶିଶୁ ଶ୍ରମିକମାନେ ବାସନ ମାଜୁଥିଲେ, ଆଉ ଗୋଟେ ପଟେ ଶିଶୁମାନଙ୍କର କୋଳାହଳ ସେଲିବ୍ରେସନ ହେଉଥିଲା। ତମେମାନେ ବୁଝୁଛ, ଆମେ ବଡ଼ମାନେ ଏଯାଏଁ ଏ କଥାଟିକୁ ବୁଝିପାରିଲୁ ନାହିଁ। ସେଇଟା ହେଉଛି ଦୁଃଖ। ଯୋଉଦିନ ଆମେ ବୁଝିବୁ ବା ଯୋଉଦିନ ତମେ ସବୁ ବଡ଼ ହବ ପିଲେ, ସେଇଦିନ ଠିକଠାକ ସବୁ ହବ। ଦୀପକ ସାହୁ ଭଦ୍ରକରୁ ପଠାଇଛନ୍ତି ଏବଂ ସେ ଲେଖିଛନ୍ତି ଯେ କାର୍ଯ୍ୟକ୍ରମ ଚାଲିଥିଲା ବେଳେ ନ୍ୟୁଜ୍ ଫ୍ୟୁଜ୍ ପ୍ରତ୍ୟେକ ଜିଲ୍ଲାର ଆମର ଯେଉଁ ପ୍ରତିନିଧି ଅଛନ୍ତି ତାଙ୍କ ମୋବାଇଲ ନମ୍ବର ଆଉ ଆପଣଙ୍କ କାର୍ଯ୍ୟାଳୟ ଠିକଣା ଯଦି ସ୍କ୍ରୋଲିଂରେ ଚାଲନ୍ତା ବା ଦେଖେଇ ହୁଅନ୍ତା ଭଲ ହୁଅନ୍ତା, ଲୋକମାନେ ଉପକୃତ ହୁଅନ୍ତେ। ଆମ କାର୍ଯ୍ୟାଳୟ ଠିକଣା ତ ଆମେ ଆଜ୍ଞା ପ୍ରତ୍ୟେକ ଥର ଦେଖାଉଛୁ, ନିଶ୍ଚିତ ଭାବରେ ଆପଣ ଦେଖୁଥିବେ। ଏବଂ ରହିଲା ଆପଣଙ୍କର ଯେଉଁ ଆମ ପ୍ରତିନିଧି, ଜିଲ୍ଲା ପ୍ରତିନିଧିମାନଙ୍କର ନମ୍ବର, ମୋବାଇଲ ନମ୍ବର, ନିଶ୍ଚିତ ଭାବରେ ଏକଥା ଆମେ ଆଲୋଚନା କରିକି ସେ ବାବଦରେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ନିଶ୍ଚିତ ଭାବରେ। ସୌଜନ୍ୟ କୁମାର ପରିଡ଼ା କେନ୍ଦ୍ରାପଡ଼ାରୁ ଦେଇଛନ୍ତି, ଭଲ ଭଲ ବୋଲି ନ୍ୟୁଜ୍ ଫ୍ୟୁଜ୍କୁ ଲେଖିଛନ୍ତି। ଶେଷରେ ଗୋଟେ ଅଭିଯୋଗ କରିଛନ୍ତି ଯେ ସିଏ ବହୁତ ଦିନ ହେଲାଣି ଦୁଇଟା କ୍ଲିପ୍ ଓଟିଭିକୁ ପଠାଇଥିଲେ, କିନ୍ତୁ ତାକୁ ପ୍ରଦର୍ଶିତ କରାଯାଇ ନାହିଁ, କେବେ ହେବ? ବନ୍ଧୁ, ଆପଣମାନଙ୍କୁ ବାରମ୍ବାର ଆମେ ଗୋଟେ କଥା କହୁଛୁ, ଆପଣ ପଠାଇ ଚାଲନ୍ତୁ। ଆପଣଙ୍କର ଯେଉଁ ଭିଜୁଆଲ ଆସୁଛି ସେ ଯଦି ପ୍ରଦର୍ଶନ ଉପଯୋଗୀ ହୁଏ, ଯଦି ନ୍ୟୁଜ୍ ଫ୍ୟୁଜ୍ କାର୍ଯ୍ୟକ୍ରମରେ ପ୍ରଦର୍ଶନ ଉପଯୋଗୀ ହୁଏ, ନିଶ୍ଚିତ ଭାବେ ତାକୁ ପ୍ରଦର୍ଶିତ କରିବୁ। ଆମେ ତ ଆପଣମାନଙ୍କୁ ଆହ୍ୱାନ କରୁଛୁ, ଯଦି ନ ହେଇଥିବ ତାହେଲେ ଆଉ କ'ଣ କରିବା ଭାଇ। ଆଜ୍ଞା, ଇଏ ଭଲ ପାଇବା ଚାଲିଥାଉ, ଦେଖା ଚାଲିଥାଉ, ଲେଖା ଚାଲିଥାଉ, ପରାମର୍ଶ ଦେଉଥାନ୍ତୁ ଆପଣମାନେ। ଆମ ଠିକଣା ପୁଣି ଥରେ ବନ୍ଧୁ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV C1 Chandrasekharpur Bhubaneswar 16, mobile number 9237024904, email ଠିକଣା ottvnewsfuse@odishatv.in। News fuse ଆଉ ଗୋଟେ ଅଧ୍ୟାୟରେ ପୁଣି ଥରେ ଆପଣମାନଙ୍କ ସାଙ୍ଗରେ ଭେଟ ଘାଟ ହବ ବନ୍ଧୁ। ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse.